ପାଣି ପାଇଁ ରାସ୍ତାରୋକ କଲେ ସାହିବାସିନ୍ଦା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡା ପଞ୍ଚାୟତର ନିମିନା ଛକରେ ପାଣି ପାଇଁ ଆଖପାଖ ସାହିବାସିନ୍ଦା ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ସମୟରେ ହାଣ୍ଡି, ମାଠିଆ, ବାଲ୍ଟିକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରୁଥିବାର ଦେଖିବାକୁ ମିଳିଛି। ପାନୀୟ ଜଳ ସୁବିଧା ନ ହେବା ଫଳରେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ରାସ୍ତାକୁ ଓହ୍ଲାଇଥିଲେ ସାହିବାସିନ୍ଦା। ତେବେ ରାସ୍ତାରୋକ କରୁଥିବା ବିକ୍ଷୋଭକାରୀମାନେ କହିଛନ୍ତି ଯେ ଖରାଦିନ ଆରମ୍ଭ ନ ହେଉଣୁ ଯଦି ଆମ ପାଣି ସମସ୍ୟା ଦେଖାଗଲାଣି, ତେବେ ଆସୁଥିବା ଖରାଦିନରେ ପାଣି ପାଇଁ ଉତ୍କଟ ସମସ୍ୟା ଦେଖାଦେବ ବୋଲି ସେମାନେ କହିଛନ୍ତି। ଏଥିମଧ୍ୟରେ ବିକ୍ଷୋଭକାରୀମାନଙ୍କର ଗୋଟିଏ ଦାବି, ଆମକୁ ସବୁଦିନ ପାଣି ଦରକାର। ଆମକୁ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତା ରୋକ ସେମାନେ ହଟିବେ ନାହିଁ ବୋଲି ସିଧାସଳଖ କହିଥିଲେ। ଏହାପରେ ରାସ୍ତାରୋକ ସ୍ଥାନକୁ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ପରେ ବିକ୍ଷୋଭକାରୀ ରାସ୍ତାରୋକରୁ ହଟିଥିଲେ। ପରେ ବ୍ଲକ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ପହଞ୍ଚି ସାହିବାସିନ୍ଦାଙ୍କ ପାଣି ସମସ୍ୟା ଦୂର କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।